ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଅନେକ ମାଳିକା ପୀଠ ଆପଣ ଦର୍ଶନ କରିଛନ୍ତି, କିନ୍ତୁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ସାଦେଇପୁର ପଞ୍ଚାୟତ ଏଇ ଯେଉଁ ପୀଠଟି ଆପଣ ଦେଖିବେ, ମାଳିକା ବର୍ଣ୍ଣିତ ମା ଯୋଗମାୟା ପୀଠ ପଞ୍ଚସଖା ଆଶ୍ରମ 1955 ମସିହାରେ ନିର୍ମିତ କରାଯାଇଥିଲା। ଯେଉଁ ନନା ଆପଣ ଦେଖିପାରୁଥିବେ ଆମ ସହିତ ଯୋଡ଼ି ହେଇଛନ୍ତି, ସେ ନନାଙ୍କର ବାପା ଏଇ ପୀଠଟି ମାଆଙ୍କୁ ନିର୍ମାଣ କରିଥିଲେ। ସ୍ୱୟଂ ମା ବିଶ୍ୱରୂପାଧାରୀ ମା ଯୋଗମାୟା ଏହି ସ୍ଥାନରେ ଆବିର୍ଭାବ ହେଇଛନ୍ତି ଏବଂ ସ୍ୱୟଂ ଦେଖିବେ ଦେହ ଶୀତେଇ ଯିବ। ସେ ଯେଉଁ ମୂର୍ତ୍ତି ବିଶ୍ୱରୂପ ଧରି 108 ଭୁଜାଧାରୀ ମା ଏହି ସ୍ଥାନରେ ବିଦ୍ୟମାନ କରିଛନ୍ତି। ସିଧାସଳଖ ନନାଙ୍କ ସହିତ କଥା ହେବା। ଏଇ ଯେଉଁ ସ୍ଥାନଟି ରହିଛି ପୁରା ଗହୀର ମଝିରେ ରହିଛି, ଯେହେତୁ ଏବେ ରାସ୍ତା ହେଇଛି, କିନ୍ତୁ ଗହୀର ମଝିରେ ଏଇ ରାସ୍ତା, ଏଇ ପୀଠଟି ରହିଥିଲା। ଏବଂ ନନାଙ୍କ ବାବା ଯିଏ, ସିଏ ସ୍ୱୟଂ କେଶବ ବାବା, ସେ ହିଁ ପୂଜା କରୁଥିଲେ ମାଆଙ୍କୁ। ସିଧାସଳଖ ନନାଙ୍କ ସହିତ କଥା ହେବା। ନନା, ଏଇ ଯେଉଁ ପୀଠଟି ରହିଥିଲା, ଆମେ ତ କଥା ହଉଥିଲେ, କିନ୍ତୁ ଏଇଟା ପୁରା ଗହୀର ମଝିରେ ରହିଥିଲା।
ହଁ, ଦି ସାଇଡ୍ ବିଲ, ମଝି ରୋଡ। ଆଉ
ଚାରି ପାଖରେ ବିଲ ଥିଲା।
ଚାରିପାଖ ଯାକ ବିଲ, ମଝି ରୋଡ ଏବେ ହେଇଛି। ଆଗରୁ ନାଲି ରାସ୍ତା ଥିଲା, ଏବେ ପିଚୁ କରାଯାଇଛି ବା ହେଇଛି।
ତାପରେ ନନା, ଆମେ ଯୋଉ ବଟବୃକ୍ଷ ଦେଖୁଛେ,
1955 ପୂର୍ବରୁ ଗଛ ହେଇଛି।
ଏ ବଟବୃକ୍ଷ?
ହଁ।
ତାପରେ ମନ୍ଦିର ନିର୍ମାଣ ହେଇଛି 1955।
1955।
ତାପରେ ମାଙ୍କୁ ନିଜେ ସ୍ୱୟଂ ଆପଣଙ୍କ ବାପା ହିଁ ପୂଜା କରୁଥିଲେ?
ବାପା ମାଙ୍କୁ ଇଏ କରିଛନ୍ତି।
ସେତିକିବେଳେ ନିର୍ମାଣ କରିଥିଲେ ନା ତାପରେ କିଛି ନିର୍ମାଣ କରାଯାଇଛି?
ନାଇଁ, ପରେ କିଛି ହେଇନି, ବାପା ସବୁ କରିଛନ୍ତି।
ବାପା ହିଁ କରିଛନ୍ତି। ନନା, ଆମେ ତ କଥା ହଉଥିଲେ, କିନ୍ତୁ ଆପଣ କିଛି ଶୁଣିଥିବେ ଏମିତି ଗାଁ ଲୋକଙ୍କ ଠାରୁ କି ବାପାଙ୍କ ଠାରୁ, ଏମିତି କିଛି କଥା ରହିଛି ଯାହା ଗୁପ୍ତରେ?
ହଁ, ଗାଁ ଲୋକ ବି କହିଛନ୍ତି, ବାପା ବି କହନ୍ତି ଯେ ଏମିତି ମାଙ୍କର ମା ଆବିର୍ଭାବ ହେବା ପରେ ପରେ କିଛିଟା ମାଙ୍କର ଇଏ ହଏ, କ'ଣ ନା ଯୋଉ ତାଙ୍କର ଶବ୍ଦ ବା କୌଣସି ଜଣାପଡ଼େ ମାଙ୍କର ଇଏଟା।
କିନ୍ତୁ ନନା, ଆମେ ଯାହା ଦେଖୁଛେ ଅନେକ ଜାଗାରେ ମା ପୂଜା ପାଉଛନ୍ତି, କିନ୍ତୁ ଏଠି ତ ସ୍ୱୟଂ ବିଶ୍ୱରୂପାଧାରୀ 108 ପୂଜାଧାରୀ। ନନା, ଟିକେ ଆଉ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କ୍ଲିୟର କରିବେ। ଆମେ ତ ଆପଣ ତ ବହୁତ ଦିନ ହେଲାଣି ମାଆଙ୍କୁ ପୂଜା କରୁଛନ୍ତି, ମାଆଙ୍କର ଶକ୍ତି ଏମିତି କିଛି ଗୋଟେ ମଣିଷ ଶରୀରକୁ ଆସିଯାଏ, ଏମିତି ସିଏ ବି ଅଲୌକିକ ଶକ୍ତିର ଆଧାର ହେଇକି ଅନେକ ଲୋକଙ୍କର ଏମିତି ଦୁଃଖ କଷ୍ଟ ରୋଗ ସବୁ ଦୂର କରିପାରିବେ?
ନା, ସେମିତି ସେ ସବୁ କିଛି ନାହିଁ। ଯୋଉ ମା ଯୋଉ କହନ୍ତି ଯେ ଆମକୁ ମା ପ୍ରସନ୍ନ ହେଇଛନ୍ତି ବା ଆମ ଦେହକୁ ଆସିଛନ୍ତି, ଆମେ ମାଙ୍କ ନିର୍ଦ୍ଦେଶରେ ହୁକୁମ ଦଉଛୁ କି ଭଲ ମନ୍ଦ କରୁଛୁ କି ଯାହା ଯେମିତି କରୁଛୁ, ସେ ସବୁ ଭୁଲ କଥା ଆଜ୍ଞା। ସେସବୁ ହେଉଛି ଭେଳିକି। ମହାପୁରୁଷ ଲେଖିଛନ୍ତି ତାଙ୍କ ବାବଦରେ, ମହାପୁରୁଷ ତାଙ୍କ ବାବଦରେ ଲେଖିଛନ୍ତି। କାହାକୁ କହିଛନ୍ତି? ରାମଦାସକୁ କହିଛନ୍ତି କି ରାମ ଦେଖ, କଳି ଶେଷ ବେଳେ ସବୁ ଏମିତି ଏମିତିଆ ଘଟଣା ଘଟିବ। ସିଏ କହେ ମୁଁ ଅମୁକ, ସିଏ କହେ ମୁଁ ଏସା, ସିଏ କହେ ମୁଁ ଜଗନ୍ନାଥ, ସିଏ କହେ ମୁଁ ବଳରାମ, ସିଏ କହେ ମୁଁ ସ୍ୱୟଂ ଅଚ୍ୟୁତ, ଏମିତି ବିଭିନ୍ନ ପ୍ରକାର ବିଭିନ୍ନ କଥା କହିବେ। କିନ୍ତୁ କେହି ଏଗୁଡ଼ା ସବୁ ମହାପୁରୁଷ ରାମଦାସକୁ କହିଛନ୍ତି, ରାମ ଦେଖ, କଳି ଶେଷ ବେଳେ ଏଇ ଏଇ ଘଟଣା ଘଟିବ, କିନ୍ତୁ ତୁ କାହାରି କଥାରେ ଭଳିବୁ ନାହିଁ ରାମ। କାହିଁକି ନା ଯେହେତୁ ଇଏ ସବୁ ଭେଳିକି, ଯେଉଁମାନେ ଭକ୍ତ ବା ପ୍ରଭୁଙ୍କର ବା ମାଙ୍କର, ସେମାନେ କେବେ କହନ୍ତି ନାହିଁ ଯେ ଆମେ ଏଇଆ ବୋଲିକିରି। କାହିଁକି ନା ସେ ତ ଯିଏ ଅଟୋମେଟିକ୍ ସିଏ ତାଙ୍କର ପ୍ରଶ୍ନ ହେବେ ବା ଇଏ ହେବେ, ସିଏ ଅଟୋମେଟିକ୍ ଚାଲିବ, ସେଥିରେ କିଛି ନାହିଁ। କିନ୍ତୁ ଏମାନେ କ'ଣ ନା ଇଏ ଭେଳିକି, ଏଇ ଯେଉଁ ହୁକୁମ ଦେଉଛନ୍ତି, ହୁକୁମ ଅର୍ଥ ପଚାରିଲେ କହିପାରିବେ ନାହିଁ ବାପା। ହୁକୁମ ଯେଉଁ ଦେଉଛନ୍ତି ଯେଉଁମାନେ, ତାଙ୍କୁ ପଚରାଯିବ ହୁକୁମ ଅର୍ଥଟା କ'ଣ କହିଲ, ସେ କହିପାରିବେ ନାହିଁ ବାପା। ସେ ସବୁ ଭେଳିକି ଜିନିଷ, ଲୋକଙ୍କୁ ଠକିବା ପାଇଁ ଏ ସବୁ ଧନ୍ଦା ଚାଲିଛି, ଆଉ ନହେଲେ ତା ଛଡ଼ା କିଛି ନାହିଁ। ଏମିତି ଯଦି ମୁଁ ଏଠି କରନ୍ତି ବହୁତ ଲୋକ ହୁଅନ୍ତେ ବାପା। କାହିଁ ସେଗୁଡ଼ା ଠକିବାକୁ ଯିବ ଲୋକଙ୍କୁ ବାପା? କ'ଣ ଦରକାର? ଯେତିକି ମାର ଆଶୀର୍ବାଦ ବା ତାର ଯେତିକି ସାନ୍ନିଧ୍ୟ, ଆମେ ସେତିକିରେ ରହିବା, ଠକିବା କାହିଁକି? ବର୍ତ୍ତମାନ ଏଇଟା ହେଉଛି ଠକାଠକି ସମୟ। ଏ ସମୟ ଏଇଟା ହେଉଛି କଳିର ଶେଷ ସମୟ ଏବଂ ଠକାଠକି ସମୟ। ମହାପୁରୁଷ ଲେଖିଛନ୍ତି, ରାମଦାସକୁ ବି କହିଛନ୍ତି ସେ ଗ୍ରାମ ଯେ ବୁଲିବେ ବହୁତ ଭେକଧାରୀ, କିନ୍ତୁ ତୁ କାହାରି କଥାରେ ରାମ ଭଳିବୁ ନାହିଁ। ସେ କହେ ମୁଁ ଅଚ୍ୟୁତ, ସେ କହେ ମୁଁ ଅନନ୍ତ, ସେ କହେ ମୁଁ ଜଗନ୍ନାଥ, ଏମିତି ବିଭିନ୍ନ ପ୍ରକାର ସବୁ ବାହାରିବେ। ଆମେ ଅମୁକ କରିଦେବୁ, ଢିଙ୍କି କରିଦେବୁ, ଏସା କରିବୁ, ତେସା କରିବୁ, କିନ୍ତୁ ସବୁ ଭଣ୍ଡ କଥା। କେଉଁ ସମୟରେ ଧରା ହେଲା ବାପା, କେହି କହିପାରିବେନି ପଚାରିଲେ ସେ ସମୟର ନାଁଟା।
ଯୋଉ ସମୟରେ ଧରା ହେଲା, କୋଉ ସମୟ ଯାଉଥିଲା, କୋଉ ସମୟ ଆସୁଥିଲା, ପଚାରିଲେ କହିପାରିବେନି। ଏଇ ଯୋଉ ବୁଲୁଛନ୍ତି ଭେକଧାରୀ ବାପା, ଇଏ ହେଉଛନ୍ତି ସବୁ ଭେକଧାରୀ, ବିଭିନ୍ନ କଥା ଗପୁଛନ୍ତି। ଆଗରୁ ଏତେ କଥା କିଛି କେହି ଆଲୋଚନା କରୁନଥିଲେ ମହାପୁରୁଷଙ୍କ ବାବଦରେ। କେହି ଜଣେ ଯାହାକୁ ପଚାରୁଥିଲେ ସେ ଘୃଣା କରୁଥିଲେ, କହୁଥିଲେ ଏମାନେ ସବୁ ଗଞ୍ଜୋଡ଼, ଗଞ୍ଜେଇ ଟାଣି ଏମିତି ଗପୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଏମିତି ସବୁ କହୁଥିଲେ ବିଭିନ୍ନ କଥା। କିନ୍ତୁ ଏବେ ଆଉ ସେ କଥା ନାହିଁ ବାପା। ଏବେ ମହାପୁରୁଷଙ୍କ କଥା ଶୁଣିକିରି ବା ତାଙ୍କ କଥା କାର୍ଯ୍ୟ ଯାହା ବର୍ତ୍ତମାନ ମହାପୁରୁଷ କହିଛନ୍ତି, ତାଙ୍କ ଲେଖା ଅନୁଯାୟୀ କାର୍ଯ୍ୟ ଚାଲିଛି, ହଉଛି। ତେଣୁକରି ଏଇନେ ଆଉ ସେ ସବୁ ବିଭିନ୍ନ ପ୍ରକାର ବିଭିନ୍ନ କଥା ସବୁ ଲୋକ କହୁଛନ୍ତି ବା ବିଭିନ୍ନ ବାବାଜୀ ସବୁ ଗପୁଛନ୍ତି। ଗପିଲେ କ'ଣ ହବ? ଆଗରୁ ତ ଗପୁନଥିଲେ, ଏବେ କାହିଁ ଗପୁଛ? ଏବେ କାହିଁ ଗପୁଛ? ଆଁ ତେଣୁକରି ଏମାନେ କିଛି ଜାଣନ୍ତି ନାହିଁ, ଖାଲି ଗୋଟେ ଲୋକଙ୍କୁ ଇଏ କରିବା ପାଇଁ, ଭର୍ସନା କରିବା ପାଇଁ ଗୋଟେ ଚଲେଇଛନ୍ତି, ନହେଲେ କିଛି ନାହିଁ। ଇଏ ହଉଛନ୍ତି କ'ଣ ନା ମହାପୁରୁଷ ଲେଖିଛନ୍ତି ୟାଙ୍କ ବାବଦରେ, ଖଚ ଖଚୁଆ ମିଛୁଆ ଯେତେ ଇଏ ସଂସାରେ, ଠିକଣା ପଡ଼ିବେ ସେହି କାଳିକା ଖର୍ପରେ, ଠକ ଭଣ୍ଡ ହେ, ଠିକଣାରେ କଟା ହେବ ମୁଣ୍ଡ, ଠକ ଭଣ୍ଡ ହେ। ଇଏ ହଉଛନ୍ତି ଏଇ ପ୍ରକାର ବାବାଜୀ ବାପା, ଆଙ୍କର କିଛି ନାହିଁ, ନିଜତ୍ୱ ଗୋଟାଏ ଜିନିଷ କିଛି ନାହିଁ। ଇଏ ହଉଛନ୍ତି ଭେକଧାରୀ ବାବାଜୀ ବି ହେଲିକିରି ତ ସଂସାର ବି କରିନାହାନ୍ତି, ବାବାଜୀ ହେଲେ କେମିତି? ଆଙ୍କୁ କଲା କିଏ ବାବାଜୀ? ଯିଏ ସଂସାର କରିନାହାନ୍ତି ସେ ବାବାଜୀ ହେଇପାରିବେ ନାହିଁ, ତାଙ୍କୁ ଟିକେ ବାବାଜୀ ନାହିଁ, କେମିତି ବାବାଜୀ ହେବେ? ପ୍ରଭୁ ଯିଏ ସ୍ୱୟଂ କର୍ତ୍ତା, ସିଏ ସଂସାର କରିଛନ୍ତି, କରିନାହାନ୍ତି? ତାହେଲେ ଆମେ କାହିଁକି ସଂସାର ନ କରିକି ଭେକ ଧରିକିରି ବୁଲିବା, ଦାଢ଼ି ଥୋଡ଼ି ଛାଡ଼ି ଭେକ ହେଇ ମୂଳେ ମାଳି ପକେଇ ସେଠୁ ଚାଲିଲେ ମାନେ ଗପ ଯେ ବିଭିନ୍ନ ପ୍ରକାର କଥା, କ'ଣ ସେଥିରୁ ମିଳିବ ଆମକୁ? ସେଇଥିପାଇଁ
ନା ନା, ବହୁତ ବଢିଆ କଥା କହିଲେ। କିନ୍ତୁ ନନା, ଆମେ ଯାହା ଦେଖୁଛେ ଅନେକ ଘଟଣା ତ ଘଟୁଛି, କିନ୍ତୁ ନିଶ୍ଚୟ କଳିର ଶେଷ ହବ।
କଳିର ଶେଷ ସମୟ ବାପା ଏଇଟା ମହାପୁରୁଷ ଲେଖିଦେଇ ଯାଇଛନ୍ତି। ରାମକୁ କହିଛନ୍ତି, ରାମ ଦେଖ, କଳି ଶେଷ ବେଳେ ଏମିତି ଏମିତିଆ ଘଟଣା ଘଟିବ। କ'ଣ ନା ଆଶ୍ଚର୍ଯ୍ୟଜନକ ଘଟଣା, ଯୋଉଗୁଡ଼ାକ ନ ଶୁଣିଥିବୁ, ନ ଦେଖିଥିବୁ, ନ ଜାଣିଥିବୁ, ସେମିତିଆ ଘଟଣା ବର୍ତ୍ତମାନ ଘଟୁଛି। ସେଥିପାଇଁ କହିଛନ୍ତି, କଳି ଶେଷ ବେଳେ ଚେତା ନ ରହିବ, ଶାଶୁକୁ ବୋହୂ କରିବ ଧିକାର, ଗେରସ୍ତକୁ ନାରୀ ପାଦେ ଖଟାଇବ, ବୋଲିବ ତୁ ଆମ୍ଭ କିଣା ଚାକର। କୋଉ ସମୟରେ କହିଲେ? କଳିର ଶେଷ ସମୟରେ। ବର୍ତ୍ତମାନ ସେଇଟା ଚାଲିଛି ବାପା। ଆଉ ଗୋଟେ କହିଲେ କ'ଣ ନା, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ାଇବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। ନାମ ବ୍ରହ୍ମ ଅଟେ ଅତି ବଳିଆର, ତା ସାନ୍ନିଧ୍ୟ ଲାଭ କର, କଳିର କଳ୍ମଷ ହୋଇବଟି ନାଶ, କହଇ ଅଚ୍ୟୁତ ଛାର ପ୍ରଭୁ।
ଏଇଟା ଏମିତି ଘଡ଼ିସନ୍ଧି ମୁହୂର୍ତ୍ତ।
ହଁ ବାପା, ଏଇଟା କଳିର ଶେଷ ସମୟ ନିଶ୍ଚିନ୍ତ, ଏଥିରେ ସନ୍ଦେହର ପ୍ରଶ୍ନ ନାହିଁ। ଯିଏ କହିବ ମୁଁ ତା କଥାଟାକୁ କେବେ ମାନିବିନି, କାଟିବି। କଳିର ଶେଷ ସମୟ ଏଇଟା ନିଶ୍ଚିନ୍ତ। ସେଇଥିପାଇଁ ମହାପୁରୁଷ ପରା କହିଛନ୍ତି କଳି ଶେଷ ବେଳେ। ଏଇଟା କୋଉ ସମୟ? ଏଇ ଯୋଉ ଘଟଣା ଗୁଡ଼ା ସବୁ ଘଟୁଛି, ତାହେଲେ କୋଉ ସମୟ ଏଇଟା? ମହାପୁରୁଷ ଯାହା କହିଛନ୍ତି ତାଙ୍କ ବାକ୍ୟ କ'ଣ ଭୁଲ ହେଇଯିବ? ଭୁଲ ତ ସୃଷ୍ଟି ଭୁଲ ହେଇଯିବ ବାପା।
ମାନେ ପ୍ରତିଟି ମୁହୂର୍ତ୍ତରେ ଖଣ୍ଡାର ଧାରରେ ଚାଲିବାକୁ ପଡୁଛି।
ହଁ, ବହୁତ ପ୍ରକାର ବର୍ତ୍ତମାନ ପରୀକ୍ଷା। ଇଏ ଯୋଉ ସମୟଟା, ଏଇଟା ହଉଛି ପରୀକ୍ଷା ସମୟ। ଏଥିରେ ତମେ ଟିକେ ଓଲମ ବିଲମ ହେଲେ ଫସିଯିବ, କୁଆଡ଼େ କ'ଣ ହେଇଯିବ, ତମର କିଛି ହାତ ଗୋଡ଼ ରହିବ ନାହିଁ। ଏ ସମୟଟା ହଉଛି ଏଇ ସମୟ ବର୍ତ୍ତମାନ ବହୁତ ଇଏ ସମୟ, କଠିନ ସମୟ। ଏ ସମୟକୁ ତମେ ଇଏ କରିବାକୁ ଗଲେ ତମକୁ ବହୁତ କିଛି ପରୀକ୍ଷା ଦେବାକୁ ପଡ଼ିବ।
ତାହେଲେ ଏବେ ଯୋଉ କଥା ଗୁଡ଼ାକ ଆସୁଛି ଯେ କଳିର ଶେଷ ହବ ଆଉ ସ୍ୱୟଂ କଳ୍କୀ ସେ ମ୍ଲେଚ୍ଛ ସଂହାର କରିବେ, ଏଇଟା କଣ?
ନିଶ୍ଚିନ୍ତ ନିଶ୍ଚିନ୍ତ ବାପା, ଏଇଟା ନିଶ୍ଚିନ୍ତ ହବ। କଳିର ଶେଷ ସମୟ, କଳି ସଂହାର, ମ୍ଲେଚ୍ଛ ସଂହାର, କଳି ନୁହଁ ମ୍ଲେଚ୍ଛ ସଂହାର ହବ। କିଏ କରିବେ? ରାମ ବଳରାମ
ପ୍ରଭୁ ନିଜେ ଆସିବେ,
ନିଜେ ପ୍ରଭୁ ନିଜେ କଳିକି ରାମ ହେବେ, ମ୍ଲେଚ୍ଛ ସଂହାର କରିବେ। ତାପରେ ଯାଇ ଭକ୍ତମାନଙ୍କର ପରୀକ୍ଷା ହବ। ରତ୍ନବଟ ଠାରେ ଲକ୍ଷେ ଭକ୍ତ ରୁଣ୍ଡ ହେବେ।
ଦେହ ତ ଶୀତେଇ ଯାଉଛି, କିନ୍ତୁ ନନା ଆମେ ଯାହା ଦେଖିବା, ଯିଏ ସତ୍ୟ ଧର୍ମ ନିଷ୍ଠାରେ ଥିବେ ସେ ନିଶ୍ଚୟ ଇଏ
ଯିଏ ଧର୍ମରେ ଅଛନ୍ତି ବା ସତ୍ୟ ନିଷ୍ଠାରେ ଅଛନ୍ତି, ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି ବାପା, ମାନେ ତାଙ୍କୁ କେହି ପଚାରୁନାହାନ୍ତି। ଏ ସମୟଟା ହଉଛି ସେଇଆ ଧନ, ଏଇଟା ସତ୍ୟ, ମୁଁ ନିଜେ ଅଙ୍ଗରେ ଲିଭଉଛି ବାପା, ଏଇଟା ନିଜେ ମୁଁ ଅଙ୍ଗରେ ଲିଭଉଛି। ତେଣୁକରି ଯିଏ ଧର୍ମ କଲା କ'ଣ ମହାପୁରୁଷ କହିଛନ୍ତି କ'ଣ ନା, ସତ ଯେ କହିବ ପାହାର ଖାଇବ, ମିଛର ହୋଇବ ଜୟ, ଇଏ ହଉଛି କଳିକାଳର ନ୍ୟାୟ। ବାପା ବର୍ତ୍ତମାନ ଚୋର ଚାଲି ଯାଉଛି, ସାଧୁ ଧରା ହଉଛି, ବର୍ତ୍ତମାନ ସମୟ ହଉଛି ସେଇଆ ବାପା। ତେଣୁକରି ଏଠି ହାତେ ମାପି ଚାଖେଣ୍ଡେ ଚାଲିବା, ଚାରି ଆଙ୍ଗୁଳି ଚାଲିବାଟା ଠିକ, ଚାଖେଣ୍ଡେ ହେଲେ ବି ବେଶୀ। ସମୟଟା ଏଭଳିଆ ସମୟ।
ନନା, ଏସବୁ କଥା ଆମ ଦର୍ଶକ ବନ୍ଧୁ ଅନେକ ଅଛନ୍ତି ଯାହା ସେ କୁହନ୍ତି ଯେ ଭୟ, ବହୁତ ଭୟ ଲାଗୁଛି। ଆଉ କିଛି କୁହନ୍ତି ଯେ କିଛି ଭୟ କରିବାର ନାହିଁ, କିଛି ହବାର ନାହିଁ, ଏସବୁ ଭେଳିକି କଥା।
ନାଇଁ ନାଇଁ ବାପା, ଭେଳିକି ଇଏ ନୁହଁ। ମହାପୁରୁଷଙ୍କ କଥା ଭେଳିକି ହେଇଯିବ? ନା ନା, ଯେଉଁମାନେ କହୁଛନ୍ତି ସେଇମାନେ ଭେଳିକି କରୁଛନ୍ତି, ସେଇମାନେ ଭେଳି କରି ଲୋକମାନଙ୍କୁ ଇଏ କରୁଛନ୍ତି। ବର୍ତ୍ତମାନ ସମୟରେ ଆମର ଅଛନ୍ତି ଲୋକ, ନର, ମଣିଷ, ତିନିଟା।
ଲୋକ, ନର, ମଣିଷ।
ହଁ, ଲୋକ, ନର, ମଣିଷ, ଏ ବାବଦରେ ମହାପୁରୁଷ ଲେଖିଛନ୍ତି। ଏ ତିନି ଜଣଙ୍କ ବାବଦରେ ମହାପୁରୁଷ ଲେଖିଛନ୍ତି। ମହାପୁରୁଷ ଲେଖିଛନ୍ତି, କ'ଣ ଲେଖିଛନ୍ତି? ଲୋକ ପୋକ ଏକା ଜିନିଷ, ଏକା ଜାତି, ଅନଳ ଦେଖିଣ ପତଙ୍ଗ ଯେନେ ଧାମନ୍ତି ଉଦୟବେଗ। କିଛି ଦିନ ପୂର୍ବରୁ ଆପଣ ଦେଖୁଥିବେ ଟିଭି ବା ଯାଇଥିବେ ଯେ ଯାଇଥିବେ, ମୁଁ କହିପାରୁନାହିଁ, ସାରଥୀ ପାଖକୁ ନାଇଁ ଦେଖୁଥିବେ ଟିଭି, ଜାଣୁଥିବେ କେତେ ନା 15 ଲକ୍ଷ ଲୋକ ହେଇଥିଲେ। ସେ 15 ଲକ୍ଷ ଲୋକ ଭିତରୁ କେତେ ଲକ୍ଷ ଲୋକ, କେତେ ଲକ୍ଷ ନର, କେତେ ଲକ୍ଷ ମଣିଷ? ନା 15 ଲକ୍ଷ ଯାକ ସବୁ ଯାକ ପୋକ। ଆଲୋ ନିଭିଲା ପରେ ଆଉ ଗୋଟାଏ କେହି ନାହାନ୍ତି, ସବୁ ଖୁସ୍। ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି, ଖଚ ଖଚୁଆ ମିଛୁଆ ଯେତେ ଏ ସଂସାର ଠିକଣା ପଡ଼ିବେ ସେଇ କାଳିକା ଠକ ଭଣ୍ଡ ହେ, ଠିକଣାରେ କଟା ହେବ ମୁଣ୍ଡ, ଠକ ଭଣ୍ଡ ହେ। ସେ ଯୋଉ ସମୟରେ ଧରା ହେଲା ସେ ସମୟର ନାଁ ହେଉଛି ଠିକଣା ସମୟ। କୋଉ ସମୟ ଯାଉଥିଲା, କୋଉ ସମୟ ଆସୁଥିଲା, ଏ ବାବାଜୀଙ୍କୁ ପଚାରିଲେ କହିପାରିବେ ନାହିଁ, ଏଇଟା ଗ୍ୟାରେଣ୍ଟି।
ନନା, ଆମେ ଯାହା ଆପଣ ଯାହା କହୁଛନ୍ତି, କେଉଁ ସମୟ ଆସୁଥିଲା, କେଉଁ ସମୟ ଯାଉଥିଲା, ସେଇ ସମୟରେ ଏଇ ସବୁ ଯେଉଁମାନେ ଅଧର୍ମୀ ଏବଂ ଅନ୍ୟାୟ କାର୍ଯ୍ୟ କରୁଛନ୍ତି, ସେଇମାନେ ହିଁ କେବଳ ଧରା ପଡ଼ିବେ।
ସେଇମାନେ ଧରା ପଡ଼ିବେ, ଧରା ପଡୁଛନ୍ତି।
ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ସେଇଟା।
ନିଶ୍ଚିନ୍ତ ନିଶ୍ଚିନ୍ତ ବାପା, ଏ ସମୟଟା ଆସିଛି ଧରାଧରି ସମୟ, ବଛା ବଛି ବଛା ହେବେ ସବୁ। ଏ ସମୟଟା ବଛା ହେବେ ଆଉ ଧରା ହେବେ, ଧରା ପଡୁଛନ୍ତି ବାପା, ଆହୁରି ଧରା ପଡ଼ିବେ, ଏଥିରେ ସନ୍ଦେହର ପ୍ରଶ୍ନ ନାହିଁ। ଏତେ ଜାଗା ବହୁତ ମଠ, ବହୁତ ଆଶ୍ରମ ସିଜ୍ ହେଇଛି, ଭଲ ମନ୍ଦ ହେଇଛି, ଏଠି କେହି ଜଣେ ବି ଆସିନାହାନ୍ତି ବାପା। କାହିଁ ଜାଣି ଆସିବେ? ଠିକ ଜାଣିଛନ୍ତି ଏଠି କୌଣସି ଅସୁବିଧା ନାହିଁ, ଏ ଜାଗାରେ କୌଣସି ଅସୁବିଧା ନାହିଁ ବୋଲିକିରି ଜାଣିଛନ୍ତି, ସରକାର ମଧ୍ୟ ଜାଣିଛନ୍ତି, ତେଣୁକରି ସେ ଏଠି କାହିଁ ଆସିବେ? ଆମର ଏଠି କିଛି ସେମିତି ନାହିଁ, କାହାକୁ ଠକିବା କି କାହାକୁ ଭଣ୍ଡିବା କି ଭଲ ମନ୍ଦ କହିବା ସେ ସବୁ ନାହିଁ। ଆସ, ମାଆଙ୍କୁ ଦର୍ଶନ କର, ତମର ଯଦି କିଛି ମନବାଞ୍ଛା ଅଛି ପୂରଣ ମାଆଙ୍କ ପାଖରେ ଜଣାଅ, ମାଆଙ୍କୁ ଇଏ କର, ଯାଅ। କିନ୍ତୁ ଏଠି କୌଣସି ପ୍ରୋବ୍ଲେମ କିଛି ନାହିଁ ନା କାହାକୁ କହିକିରି 500 300 ନେଇଯିବା, ମୁଁ ଅମକ କରିଦେବି, ଢିଙ୍କି କରିଦେବି, ସେ ପାଠ ବି ନାହିଁ ବାପା ଏଠି। ଭୁଲ କାହିଁ କହିବା ଲୋକଙ୍କୁ, ଠକିବା କାହିଁକି? କାହାକୁ ଠକିଲେ? ଆମେ ନିଜେ ନିଜକୁ ଠକୁଛେ। ତେଣୁକରି ଏମାନେ ଜାଣିପାରୁନାହାନ୍ତି, ନ ଜାଣିପାରିକିରି ମାୟାରେ ବାୟା ହେଇଛନ୍ତି। ସେଇଥିପାଇଁ କହିଲି ଲୋକ ନର ମଣିଷ, ଲୋକ ପୋକ ଏକା ଜିନିଷ ଏକା ଜାତି। ତାଙ୍କ ବାବଦରେ ମହାପୁରୁଷ ଲେଖିଛନ୍ତି, କ'ଣ ଲେଖିଛନ୍ତି ନା ଲୋକ ହୋଇବେ ଖଳବଳ ନାଶିବେ ଭୁବନ ମଣ୍ଡଳ, ଏଣୁ ହୋଇବେ ଅଳ୍ପ ଆୟୁଷ, ପାପେ ସକଳ ଯିବେ ନା ଆସ। ଏଇଟା ମହାପୁରୁଷଙ୍କ ବାଣୀ, ଏଇଟା ନିଶ୍ଚିନ୍ତ ଭୁଲ ହବ କସ୍ମିନ କାଳ ଭୁଲ ହେଇପାରିବନି। ତେଣୁ ଲୋକ ଖଳବଳ ବର୍ତ୍ତମାନ ଯୁଆଡ଼କୁ ଯିବ ଖାଲି ମଦ, ମଦ ଯେ ଆଉ ତାର କିଛି କଳନା ନାହିଁ। ଯେଉଁମାନେ ନ ପିଉଥିଲେ ସେମାନେ ବେଶୀ ପିଉଛନ୍ତି ବାପା, ବୁଢ଼ା ହବାରୁ, ଆଉ ଗଣ୍ଡଗୋଳ ବେଶୀ ତାରି ପାଇଁ ହେଉଛି। ଆଉ ଲୋକ ନର, ନର ହେଲେ ସବୁଠୁ ଡେଞ୍ଜର। କେମିତି ଡେଞ୍ଜର ସବୁଠୁ? ଆଉ ତାଙ୍କର ବୃତ୍ତି କ'ଣ ନା ବର୍ତ୍ତମାନ ଆମେ ଗୋଟେ କୌଣସି ଇମର୍ଜେନ୍ସି କେସ୍ ପଡ଼ିବ, ଆମେ ଗୋଟେ ଜାଗାକୁ ଯିବା, ସେ ଜାଗାଟା ନିଛାଟିଆ ଜାଗା। ଆଜିକାଲି ତ ତଡ଼ାବାଡ଼ି ନାହିଁ ନା ଛୁରୀ ଭୁଜାଲି ନାହିଁ, ନଗେଇଲେ ବନ୍ଧୁକ, ଆଉ ଦୁଇ ଜଣ ଥିବେ, ଯାହା ଥବ ଚିପି ଚାପି ନେଇ ଚାଲିଗଲେ ତମଠୁ। ତମେ ଯଦି ତାଙ୍କ ସାଙ୍ଗେ ତେରି ମେରି ହେଲ, ମରିବାଟା ନିଶ୍ଚିନ୍ତ। ଯଦି ବାପାଲ ଧନଲ କହିଲ ତାହେଲେ ବଞ୍ଚିକିରି ଆସିବ, ତମ ଯାହା ପାଖରେ ଥବ ଯାହା ନେଇଯିବେ, କିନ୍ତୁ ବଞ୍ଚିକିରି ଆସିବ। ତେରି ମେରି ହେଲା ମାନେ ମରିବାଟା ନିଶ୍ଚିନ୍ତ। ଇଏ ହେଲେ ନର। କିଏ ମହାପୁରୁଷ ଲେଖିଛନ୍ତି ଅନେକ ମରିବେ ଅସୁର ନର। ଇଏ ହେଲେ ଅସୁର ଜାତୀୟ ନର, ତାଙ୍କର କିଛି ନାହିଁ ବିଚାର ଗୋଟେ ଜିନିଷ କିଛି ନାହିଁ। କି ଆମେ ତ ତାଠୁ ଯାହା ନେବା କଥା ନେଇଗଲେ ତାକୁ ଛାଡ଼ିଦେବା, ସେ ତାର ଯାଉ, ସେ ପାଠ ନାହିଁ। ତେରି ମେରି ତାଙ୍କୁ ଯଦି ତମେ ତାଙ୍କ ସାଙ୍ଗରେ ବଚତା ହେଲ କି ପଦକୁ ଦି ପଦ କହିଲ, ମରିବାଟା ନିଶ୍ଚିନ୍ତ, ମାରିଦେବେ ତମକୁ। ଆଉ ଯଦି ବାପାଲ ଧନ କହିକିରି ଖସିକିରି ଆସିପାରିଲ ତାହେଲେ ଭଲ। ଦି ତଣ୍ଟିଆ ଦିଅନ୍ତୁ କି ଭାଷା ଯାହା କୁହନ୍ତୁ, ତମେ ଖସିବ, ବଞ୍ଚିବ। ଆଉ ତେରି ମେରି ହେଲେ ମଲ। ଆଉ ଏ ହେଲେ ଅସୁର ନର। ମହାପୁରୁଷ ଲେଖିଛନ୍ତି ତାଙ୍କ ବାବଦରେ ଅନେକ ମରିବେ ଅସୁର ନର। ମଣିଷ ସ ଛାଡ଼, ମଣି ସ ଯୁଆଡ଼େ ଯାଉଛି ଯାଉ, ମଣି ତା ନାଁ ହେଲା କ'ଣ? ମଣି। ତାର ଧର୍ମ କ'ଣ? ତାର କାମ କ'ଣ? ସେ କେମିତିଆ ଜିନିଷ? ମହତ୍ଵବାନ ଜିନିଷ, ତାଠୁ ବଡ଼ ସଂସାରରେ କିଛି ନାହିଁ। ତାର ହଁ, ତାର ସ୍ଥାନ କୋଉଠି ନା ସର୍ବଶ୍ରେଷ୍ଠ ଉପରେ।
ତା ନାଁ ଦିଆହେଲା କ'ଣ ନା ସ। କାହିଁକି ଏତେ ତ ଅକ୍ଷର ସଂସାରରେ ଅଛି, ତା ନାଁ ସ କାହିଁକି ଦେଲେ? ଆଉ କ'ଣ କିଛି ନଥିଲା ଦେବା ପାଇଁ? ନା, ସିଏ ସବୁଠୁ ଶ୍ରେଷ୍ଠ, ସିଏ ସବୁଠୁ ଶ୍ରେଷ୍ଠ। ସେଇ ଆଉ ସେଇଥିପାଇଁ ତା ନାଁ ଦିଆହେଲା ମଣିଷ। ସଟା ସେଇଥିପାଇଁ ଦେଇଛନ୍ତି। ଆଉ ଏତେ ଅକ୍ଷର ନଥିଲା କ'ଣ ଦବା ପାଇଁ ପ୍ରଭୁ? ଆଉ କିଛି ନଥିଲା, ମଣିଷ କାହିଁ ଦେଲେ ତା ନାଁ? ତାତେ ମଣି ସ, ତାର ମହତ୍ଵ ଅଛି। ତାର ସତ, ଶାନ୍ତି, ଦୟା, କ୍ଷମା, ଦାନ, ଧର୍ମ ସବୁ ତା ପାଖରେ ଅଛି। ତେଣୁକରି ସେ କାହାର ଅନିଷ୍ଟ କରେ ନାହିଁ ବାପା। ସେ ହିଁ ମଣିଷ।
କିନ୍ତୁ ନନା, ଆମେ ଯାହା ଦେଖୁଛେ କିଛି ଅଜ୍ଞାନତା ରହିଛି ଲୋକମାନଙ୍କର, ମଣିଷ ମାନଙ୍କର ନା?
ମଣିଷଙ୍କର ଅଜ୍ଞାନ ନାହିଁ ବାପା, ଲୋକଙ୍କର ଅଜ୍ଞାନ।
ଲୋକଙ୍କର।
ହଁ, ମଣିଷ ପରା ସିଏ, ତା ପାଖରେ ମଣି ଅଛି, ସିଏ ଅଜ୍ଞାନ କାହିଁ ହବ ଧନ?
ଲୋକଙ୍କୁ କହିବା କିଛି ଏମିତି ଅଜ୍ଞାନ ରହିଛି ନା ଜାଣି ଶୁଣି ଏମିତି କରୁଛନ୍ତି?
ସେ ଅଜ୍ଞାନ, ଏ ଯୋଉ ପାଠ ପଢୁଛନ୍ତି ଅଧିକା, ସେ ପାଠରେ ମୂଲ୍ୟ କିଛି ରଖୁନାହାନ୍ତି। ଇଏ ସେ ବାପାକୁ ଡାକୁଛନ୍ତି ବୋଉ ବା କ'ଣ ଦାଦା ନା ଖୁଡ଼ି ବାପାକୁ, ବୋଉକୁ ଡାକୁଛନ୍ତି କ'ଣ ନା ମମି, ମମି ଡାଡି। କ'ଣ ତା ମାନେ କ'ଣ ଏଇଆ ବାପା? ଆମର ଓଡ଼ିଆ ମାତୃଭାଷା ଏଇଆ? ଆଁ, ମା ସିଏ ଆମର ମା, ସିଏ ଜନ୍ମ କରିଛି ଆମକୁ, ସିଏ ଆମ ମା। ଆଁ, ଯିଏ ଆମକୁ ଇଏ କରିଛନ୍ତି ସେ ହେଉଛନ୍ତି ଆମ ବାପା। ଏଇ ଯୋଉ ଭାଷା ସବୁ କହୁଛନ୍ତି ଲୋକ ଆଡ଼େ ସିଆଡ଼େ, ଯୋଉ ମାନେ ସବୁ ଏଇ ଯୋଉ ଇଏ ଭାଷା ଗୁଡ଼ା ସବୁ ଖରାପ ଭାଷା କହୁଛନ୍ତି, ସେ ଖରାପ ଭାଷାର ଅର୍ଥ ବୁଝେଇ ପାରିବେନି ବାପା ପଚାରିଲେ? ସେ ସବୁ ଏଇ ସମୟଟା ଆସିଛି, ଏଇଟା ଭେଳିକି ସମୟ, କଳିର ଶେଷ ସମୟ। ବହୁତ ଉତ୍ପାତ, ବହୁତ ଉତ୍ପାତ ପିତ୍ପାତ, ମାନେ ବର୍ତ୍ତମାନ ଯାହା ହଉଛି ମାନେ କଳ୍ପନା ବାହାରେ ହଉଛି ସବୁ। କିଛି କଳ୍ପ କିଛି ଇଏ କରିପାରିବନି। ତମେ ଯାହାକୁ ଭଲ ଭାବିଥିବ ସେ ହିଁ ତମ ଚେର କାଟିବ। ବର୍ତ୍ତମାନ ସମୟ ସେଇଆ ହଉଛି ବାପା। ତେଣୁ ମହାପୁରୁଷଙ୍କ ବାଣୀ ଇଏ, ଆକୁ କେହି ଭୁଲ କଲା ଭଳିଆ ପୁଅ ସୃଷ୍ଟିରେ ନାହାନ୍ତି। ଆଉ ଗୋଟେ ଲେଖିଲେ କ'ଣ କହିଲେ? ନିର୍ମାଲ୍ୟ ଠାରେ ଅପରାଧ, ରମଣୀ ସ୍ତ୍ରୀ ନୁହେଁ ବୋଧ, 100 ବରଷ ବୃଦ୍ଧ ବାଣୀ, ହସିବେ ପିଲାମାନେ ଶୁଣି, ବ୍ରାହ୍ମଣ ଗାରେଡ଼ି ପଢ଼ିବେ, ସନ୍ଧ୍ୟା ଗାୟତ୍ରୀ ପାଶରିବେ, ଏମାନେ ଯହୁଁ ଉପୁଜିବ, ଏଥିରେ ଧର୍ମ ନାଶ ଯିବ। ଆଉ ଗୋଟେ ଲେଖିଲେ କ'ଣ ନା ଜପ ତପ କର୍ମ ହୋଇବ ନାସ୍ତି, କୂଳ ବଧୂମାନେ ହେବେ ଅସତୀ। ବର୍ତ୍ତମାନ ଗାଡ଼ି ଚଢ଼ିକି ଯୋଉ ପ୍ରକାର ଯାଉଛନ୍ତି ବାପା, କ'ଣ କହିବା କାହାକୁ? ଆମରି ଘରର ଲୋକ ଏଇଠୁ ଇଏ କରୁଛନ୍ତି, ଆମେ ଆଖିରେ ଦେଖୁଛୁ ବାପା। ତେଣୁକରି କାହାକୁ କହିବା କ'ଣ ଦରକାର? ଯିଏ ଯାହା କରୁଛି କରୁଛି, ଆମର କାହିଁ କହିବା କାହାକୁ? ଦୋଷୀ ହବା କାହିଁକି? ସିଏ ଆମକୁ ଖରାପ ଭାବିବ କାହିଁକି? ଧନ କିଛି ଆବଶ୍ୟକ ନାହିଁ କହିବା। ଯିଏ ଯାହା ପାରୁଛି ସେ ତାର କରୁଛି କରୁ, ଆମେ କାହିଁକି କାହାକୁ ବିରୋଧ କରିବା କ'ଣ ଦରକାର? ଭଲ କହିଲେ ବର୍ତ୍ତମାନ ସମୟ ଭଲକୁ କହନ୍ତି ମନ୍ଦ ସବୁ ଏଠି, ଏ ଯୁଗ ନୀତି ଓଲଟା। କପଟିକି ରାଜ ମୁକୁଟ ଦିଅନ୍ତି, ସାଧୁକୁ କରନ୍ତି ଥଟ୍ଟା। ବର୍ତ୍ତମାନର ସମୟ ହଉଛି ବାପା ସେଇଆ। ଯିଏ ସାଧୁ ଲୋକ, ଭଲ ଲୋକ, ତାକୁ ପାଖରେ ବସେଇବେ ନାହିଁ, ଘୃଣା କରନ୍ତି, ଘୃଣା କରୁଛନ୍ତି। ହେ ଏରା କି ଜାଣିନେ ସେ କ'ଣ, ଯା ଯା ସିଆଡ଼େ ଯା, ଖାଇବା ପାଉନା, ପିନ୍ଧିବା ପାଉନା, ଏଇଠି କାଇଁ ବସିଛୁ, ଯା ସିଆଡ଼େ ଯା ଯା। ଏଇ କଥା ବାପା। ଯିଏ ପ୍ରକୃତ ଧର୍ମ ବାଟରେ ଅଛି, ବହୁତ କଷ୍ଟ, ବହୁତ ଦୁଃଖ, ବହୁତ ଯନ୍ତ୍ରଣାରେ ସେ ଚାଲିଛି ବାପା। କିନ୍ତୁ ଡଙ୍ଗା କୂଳରେ ଲାଗିବ, ସମୟ ଦରକାର, ଏଇଟା ନିଶ୍ଚିନ୍ତ ବାପା, ସନ୍ଦେହ ନାହିଁ। ତାର ଆଶ୍ରିତରେ ଯିଏ ରହିଛି ତାର କିଛି ଅସୁବିଧା ହବ ନାହିଁ, କିନ୍ତୁ ଏଇ ଦୁଃଖ କଷ୍ଟରେ ସେ ଚଳିବ, ଏଇଟା ନିଶ୍ଚିନ୍ତ।
ବହୁତ ଦୁଃଖ,
ବହୁତ ଦୁଃଖ ବାପା, ମାନେ କଳନା ବାହାରେ ଦୁଃଖ। ତାକୁ କେହି ଚିହ୍ନିବେ ନାହିଁ ନା ଜାଣିବେ ନାହିଁ। ଲୋକ କ'ଣ ଜାଣିବେ? ଲୋକଙ୍କର ମୁଣ୍ଡରେ କିଛି ନାହିଁ ବାପା। ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି ପରା, ଲୋକ ହୋଇବେ ଖଳବଳ, ନାଚିବେ ଭୁବନ ମଣ୍ଡଳ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ। କାହିଁ ଲେଖିଲେନି ମଣିଷ ହୋଇବେ ଖଳବଳ? ନାଇଁ ନାଇଁ ଧନ, ତା ନାଁ ହେଲା ମଣିଷ। ସେଇଥିପାଇଁ ଭାଗବତରେ ପ୍ରଭୁ ଲେଖିଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କାହିଁ ଲେଖିଲେନି ଲୋକ ଦେହେ ଦିବ୍ୟ ଜ୍ଞାନ, ନର ଦେହେ ଦିବ୍ୟ ଜ୍ଞାନ? ନାଇଁ ନାଇଁ ଧନ, ମଣିଷ ତା ଦେହରେ ଦିବ୍ୟ ଜ୍ଞାନ ଅଛି। ସେଇଥିପାଇଁ ତାକୁ ସମସ୍ତେ ଘୃଣା କରୁଛନ୍ତି। ଭଲକୁ କହନ୍ତି ମନ୍ଦ ସବୁ ଏଠି, ଯୁଗ ନୀତି ଓଲଟା। କପଟିକି ରାଜ ମୁକୁଟ ଦିଅନ୍ତି, ସାଧୁକୁ କରନ୍ତି ଥଟ୍ଟା। ବର୍ତ୍ତମାନର ସମୟ ହଉଛି ସେଇଆ। ଏଇଟା ସାଧୁବାଣୀ।
ନିଶ୍ଚୟ ବହୁତ ସୁନ୍ଦର କଥା କହିଲେ, କିନ୍ତୁ ଆଜି ତ ସମୟ ଯେହେତୁ ହେଇଗଲାଣି, ଆଜିର ଅଧ୍ୟାୟକୁ ବିରାମ ଦେବାକୁ ପଡ଼ିବ। ନନା, ଶେଷରେ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଦର୍ଶକ ବନ୍ଧୁମାନେ ଯଦି କୌଣସି ଅବାଟରେ ଯାଉଥାନ୍ତି ଭାଇମାନେ କି ବନ୍ଧୁମାନେ, ତେଣୁକରି ଆପଣ ଟିକେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ଧର୍ମ ବାଟରେ ଯାଆନ୍ତୁ, ବାପ ମାଆଙ୍କୁ ଟିକେ ପଚାରନ୍ତୁ।
ଆଉ ସେମାନଙ୍କୁ ପଚାରୁନାହାନ୍ତି, ଆପଣ ପଳେଇ ଯାଉଛନ୍ତି ଆଡ଼େ ସାଡ଼େ। ହଁ, କୋଉଠି କୋଉଠି ହୁକୁମ ହେଲାଣି ସେଠିକି ଦୌଡ଼ିଲେଣି। ଏରେ ହୁକୁମ ଅର୍ଥ, ଯିଏ ହୁକୁମ ଦଉଛି ତାକୁ ପଚାରିଲେ ସେ କହିପାରିବନି ହୁକୁମ ଅର୍ଥ କ'ଣ। ହଁ, ଯଦି ହୁକୁମ ଅର୍ଥ ହେଉଛି କ'ଣ ନା ନିର୍ଦ୍ଦେଶ, ମାଙ୍କର ନିର୍ଦ୍ଦେଶ ବା ପ୍ରଭୁଙ୍କର ନିର୍ଦ୍ଦେଶ। ଯୋଉଠି ପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ଯୋଉ ମାଙ୍କର ନିର୍ଦ୍ଦେଶ ଅଛି, ସେଠି କୌଣସି ଯାହା 21 ଦିନ ପାଳିବୁ, ସେ ଅମକ କରିବୁ, ଢିଙ୍କି କରିବୁ, ସେ ସବୁ ନାହିଁ। ସେ ନିଜେ ସେଇଠି ହାତ ମାରିଦେଲେ ସେଇଠି ଭଲ ହେଇଯିବ, ଯିବ। 21 ଦିନ କ'ଣ ପାଳିବ? ହଁ, ଅରୁଆ ଖାଇବୁ, ଉଷୁନା ଖାଇବୁ ନାହିଁ, ସେ ସାଙ୍ଗରେ କଥା ହେବୁ ନାହିଁ, ତା ସାଙ୍ଗରେ କଥା ହେବୁ ନାହିଁ, ସେ ଦେହରେ ଶୋଇବୁ ନାହିଁ, ତକିଆ ପକେଇବୁ ନାହିଁ, ସେମିତି କରିବୁ ନାହିଁ, ସେମିତି କରିବୁ ନାହିଁ। ଏଇଟା ସବୁ ଭେଳିକି କଥା ବାପା। ଲୋକ ଠକିକିରି ଏ ବେପାର ବର୍ତ୍ତମାନ ଚଲେଇଛନ୍ତି। ଜାଣିଛନ୍ତି କ'ଣ? ସେ ଯଦି ବିଧାତା ହେଇଯାଇଥାନ୍ତେ ତାହେଲେ ଏତେ କଥା କାହିଁ ହୁଅନ୍ତା ବାପା? ଆଁ, ଜଣେ ଈଶ୍ୱର ବୋଲିକି ଜଣେ ଆମର ଅଛନ୍ତି ମାଲିକ ନା ନାହିଁ? ଦିନ କରୁଛନ୍ତି, ରାତି କରୁଛନ୍ତି, ଭଲ ହଉଛି, ମନ୍ଦ ହଉଛି, ସବୁ ହଉଛି ନା ନାହିଁ? କିଏ କରୁଛନ୍ତି? ସେଇ ମା କରୁଛନ୍ତି ବା ପ୍ରଭୁ କରୁଛନ୍ତି। ତାଙ୍କରି ସାନ୍ନିଧ୍ୟରେ ଏ ସଂସାର ଚାଲିଛି। ଆଉ ଇଏ ତ ବୁଝିବେ ନାହିଁ କିଛି ବାପା। ଭଲ କଥା କହିଲି ଇଏ ଖରାପ ଭାବିବେ। ତେଣୁକରି ସେଇଥିପାଇଁ ମୁଁ କିଛି କହେ ନାହିଁ କାହାକୁ। କ'ଣ ଦରକାର ବାପା? ନିଜେ ଦୁଃଖରେ ଯିବା, ନିଜେ ଦୁଃଖରେ ଆସିବା, ଏମିତି ଯାହା ଯେମିତି ଚଳିଛି ଚାଲିଛି ଡଙ୍ଗା, ଆଉ କ'ଣ କରିବା ଧନ? କଥା ହଉଛି ଏଇଆ।
ନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।